Jay Jagannath. Welcome to GB Talent. Last କ୍ଲାସରେ ନାଇନ୍ଥ କ୍ଲାସ୍ ଟ୍ରିଗୋନୋମେଟ୍ରିର କିଛି ସୂତ୍ର ମୁଁ ନିଷ୍ପନ୍ନ କରିଥିଲି। ସେ ସୂତ୍ର ଗୁଡ଼ିକ ମୁଁ ଏବେ ବି ଆଉଥରେ ଲେଖିଦେଇଛି। ଏଥିସହିତ ଆଜି ଆମେ ନୂଆ ସୂତ୍ର କିଛି ନିଷ୍ପନ୍ନ କରିବା। ସେ ସୂତ୍ର ଗୁଡ଼ିକୁ ଧ୍ୟାନପୂର୍ବକ ମନ ଦେଇକରି ଦେଖ। ପ୍ରଥମେ ଗୋଟେ ସୂତ୍ର ଆସୁଛି ତୁମର ପି ବାଇ ଏଚ୍ ର whole square plus B by H ର ହୋଲ୍ ସ୍କୋୟାର। ଆକୁ ଯଦି ଆମେ ସରଳ କରିବା, P square by h square plus b square by h square ହବ। ଯଦି ଆମେ ଆଦରୁ ଲସାଗୁ ନେବା, ଇଏ ରହିଲା କେତେ? H square. ତାପରେ ଏଚ୍ ସ୍କୋୟାର ଏଚ୍ ସ୍କୋୟାର ହେଲେ ଇଏ ରହିଲା ତୁମର ପି ସ୍କୋୟାର। ତାପରେ ଏଚ୍ ସ୍କୋୟାର ଏଚ୍ ସ୍କୋୟାର ହେଲେ ଇଏ ରହିଲା ତୁମର ବି ସ୍କୋୟାର। ପୂର୍ବରୁ ଆମେ p square plus b square equal to h square ହବ, ଆମେ ପିଥାଗୋରୀୟ ତ୍ରୟରୁ ଜାଣିଛେ। ଇଏ ହେଲା h square, h square h square କଟିଗଲେ ଆସିଗଲା ତାର ମୂଲ୍ୟ ଇକ୍ୱାଲ ଟୁ। ଏଠି ପି ବାଇ ଏଚ୍ ଟା ତୁମର ସାଇନ୍ କୁ ବୁଝାଉଛି, ତେଣୁ ପି ବାଇ ଏଚ୍ ର ହୋଲ ସ୍କୋୟାର ମାନେ sine square theta. B by h ର ହୋଲ ସ୍କୋୟାର, ବି ବାଇ ଏଚ୍ କହିଲେ ତୁମର କସ୍ କୁ ବୁଝାଉଛି, ତେଣୁ ବି ବାଇ ଏଚ୍ ର ହୋଲ ସ୍କୋୟାର ମାନେ cos square theta equal to last ଆମେ ରେଜଲ୍ଟ ପାଇଛୁ 1। ତେଣୁ ଏଠି ଆସିଗଲା sin square theta plus cos square theta equal to 1। Sin square theta plus cos square theta ଯଦି 1 ହେଲା, ଏଥିରୁ ଆମର ଉପସୂତ୍ର ବାହାରିବ। କେବଳ sin square ଥିଟାଟା କେତେ ହବ ନା ଏଟା cos square theta ସେପଟକୁ ପଳେଇବ, 1 minus cos square theta। ତାହେଲେ କେବଳ sin ଥିଟାଟା କେତେ ହବ? କେବଳ sin ଥିଟାଟା ହବ ଆମର 1 ମାଇନସ୍ cos square ଥିଟାର ବର୍ଗମୂଳ। ସେଭଳି ଯଦି ଆମେ cos square ଥିଟାକୁ ରଖିବା, ପିଲାମାନେ ଦେଖ, ଯଦି ଆମେ cos square ଥିଟାକୁ ରଖିବା, ତାହେଲେ sin square theta right side ପଳେଇବ, ସେପଟେ 1 ଅଛି, 1 ମାଇନସ୍ sin square theta ହେଇଯିବ। Cos square theta is equal to 1 minus sin square theta। ତାହେଲେ କେବଳ cos ଥିଟାଟା କେତେ ହବ ନା କେବଳ cos theta ହବ 1 ମାଇନସ୍ sin square theta ର ବର୍ଗମୂଳ। ଇଏ ହେଲା ତୁମର ଆଗରୁ ତିନି ନମ୍ବର ସୂତ୍ର ଯାଇଥିଲା, 1, 2, 3, ଏ ତିନିଟା ସୂତ୍ର ମୁଁ ପୂର୍ବ କ୍ଲାସରେ ପଢେଇଥିଲି। ବର୍ତ୍ତମାନ ଇଏ ହେଲା ଚତୁର୍ଥ ସୂତ୍ର। ଏ ଚତୁର୍ଥ ସୂତ୍ରର ଇଏ ଆସିଲା ଦୁଇଟି, ଏଇଟା ସବୁ ତାର ଉପସୂତ୍ର ହବ। ସାଇନ୍ ସ୍କୋୟାର ଥିଟା ଯଦି ଆମକୁ ପ୍ରଶ୍ନ ପଚରାଯାଏ, ଆମେ ତାର ଉତ୍ତର ଦେବା 1 minus cos square theta। Cos square ଥିଟାର ମୂଲ୍ୟ ଯଦି ଆମକୁ ପଚରାଯାଏ, ଆମେ କହିବା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଯଦି କେବଳ ସାଇନ୍ ଥିଟାର ମୂଲ୍ୟ ଆମକୁ କିଏ ପଚାରେ, ଆମେ କହିବା 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଯଦି କେବଳ କସ୍ ଥିଟାର ମୂଲ୍ୟ କିଏ ଆମକୁ ପଚାରେ, ଆମେ କହିବା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର। ଇଏ ହେଲା 4 ନମ୍ବର ସୂତ୍ରର ଇଏ ସବୁ ହେଲା ଉପସୂତ୍ର। ତାପରେ ଆମେ 5 ନମ୍ବର ସୂତ୍ରକୁ ଯିବା। ଆଉ ଲିଭଉଛି, 5 ନମ୍ବର ସୂତ୍ରକୁ ଆମେ ଆସିବା। 5 ନମ୍ବର ସୂତ୍ରକୁ ଦେଖ, ଇଏ ସବୁ ପୁରୁଣା ସୂତ୍ର। 5 ନମ୍ବର ସୂତ୍ର ହଉଛି ଏଚ୍ ବାଇ ବି ର whole square minus P by B ର ହୋଲ ସ୍କୋୟାର। ଭଲ କି ଦେଖ, ଏଚ୍ ବାଇ ବି ର ହୋଲ ସ୍କୋୟାର କହିବା ଯାହା, h square by b square କହିବା ସେୟା, ମାଇନସ୍ ପି ବାଇ ବି ର ହୋଲ ସ୍କୋୟାର କହିବା ଯାହା, p square by b square କହିବା ସେୟା। ଲସାଗୁ ହଉଛି ବି ସ୍କୋୟାର, ଉଭୟ ହରରେ ବି ସ୍କୋୟାର ଅଛି, ଲସାଗୁ ହେଲା ତୁମର କଣ? ବି ସ୍କୋୟାର। ବି ସ୍କୋୟାର ବି ସ୍କୋୟାର ହେଲେ ଏକ, ସେଇଟା ଏଚ୍ ସ୍କୋୟାର ବୋଲେ ଏଚ୍ ସ୍କୋୟାର କେ ଏଚ୍ ସ୍କୋୟାର ମାଇନସ୍ ରହିଛି ଚିହ୍ନ ରହିଲା, ବି ସ୍କୋୟାର ବି ସ୍କୋୟାର ହେଲେ ଏକ, ପୁଣି ପି ସ୍କୋୟାର ସେ ଏକଟା ଗୁଣିଦେଲେ ପି ସ୍କୋୟାର। ଆଉ ଏଚ୍ ସ୍କୋୟାର ରୁ ପି ସ୍କୋୟାର ଗଲେ ଆମର ବି ସ୍କୋୟାର ରହିବ ପିଥାଗୋରୀୟ ତ୍ରୟିକ ହିସାବରେ। ଏଠି ଉପରେ ରହିଲା ବି ସ୍କୋୟାର, ତଳେ ରହିଲା ବି ସ୍କୋୟାର, ସବୁ କଟିକି ତାର ମୂଲ୍ୟ ହେଇଗଲା 1। ଅର୍ଥାତ୍ ଏଚ୍ ବାଇ ବି ମୋର କାହାକୁ ବୁଝାଉଛି ପିଲା ଦେଖ, ଏଚ୍ ବାଇ ବି କହିଲେ ମୋର ସେକ୍ କୁ ବୁଝାଉଛି। ତେଣୁ ଯେହେତୁ ଏଚ୍ ବାଇ ବି ର ହୋଲ ସ୍କୋୟାର ଅଛି, ଏଚ୍ ବାଇ ବି ର ହୋଲ ସ୍କୋୟାର ଅଛି, ଅର୍ଥାତ୍ ଏଇଟା ସେକ୍ ଥିଟାର ହୋଲ ସ୍କୋୟାର ସେକ୍ ସ୍କୋୟାର ଥିଟାକୁ ବୁଝାଉଛି। ଇଏ ହେଲା sec square theta minus P by B। P by B କହିଲେ ତୁମର ପିଲା ଦେଖ, ପି ବାଇ ବି ଟ୍ୟାନ୍ ଥିଟାକୁ ବୁଝାଉଛି, ତେଣୁ ପି ବାଇ ବି ର ହୋଲ ସ୍କୋୟାର ମାନେ ଟ୍ୟାନ୍ ସ୍କୋୟାର ଥିଟାକୁ ବୁଝାଉଛି। ତେଣୁ ଏଠି ଆସିଲା ତୁମର କଣ ନା sec square theta minus tan square theta, ଆର ଟୋଟାଲ ମୂଲ୍ୟ ଆସିଗଲା କେତେ? ବଡ଼ 1 ଆସିଗଲା। Sec square theta minus tan square theta is equal to 1। ଏଇଟା ତୁମର ପଞ୍ଚମ ସୂତ୍ର ଆସିଗଲା। ତାର ଯେହେତୁ ଆମେ କେତେ ଉପସୂତ୍ର ପାଇବା, ତାହେଲେ କେବଳ ସେକ୍ ସ୍କୋୟାର ଥିଟାଟା କେତେ ପାଇବି ନା ଏ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ସମାନ ସେପଟକୁ ଯାଇକି ପ୍ଲସ୍ ହେଇଯିବ, 1 ପ୍ଲସ୍ Tan square theta ହେଇଯିବ। କେବଳ ସେକ୍ ଥିଟାଟା କେତେ ହବ? ଏ ସେକ୍ ସ୍କୋୟାର ଥିଟା ଥିବାରୁ 1 plus tan square theta ହେଲା। ଯଦି ଖାଲି ସେକ୍ ଥିଟା ରଖିବା, ତାହେଲେ ସେ କଣ ହବ ନା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଇଯିବ। ଯଦି ମୁଁ ଟ୍ୟାନ୍ ସ୍କୋୟାର ଏଠି ସେକ୍ ଥିଟାର ମୂଲ୍ୟ ବାହାର କଲି, ଯଦି ଟ୍ୟାନ୍ ଥିଟାର ମୂଲ୍ୟ ବାହାର କରିବି, ତାହେଲେ କଣ ହବ ନା ଦେଖ ପିଲା, ସେକ୍ ସ୍କୋୟାର ଥିଟା ରହିଲା, ଏଇ ଯୋଉ ୱାନ୍ଟା ଅଛି ଏପଟେ, ଏ ୱାନ୍ଟାକୁ ସମାନ ଏପଟକୁ ନେଇ ଆସିବା। ସାଇଡ୍ ଚେଞ୍ଜ କରି ତାର ଚିହ୍ନ ପରିବର୍ତ୍ତନ ହୁଏ। ଏଟା -1 ହେଇଗଲା। ଆଉ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟାକୁ ସେପଟକୁ ମୁଁ ନେଇଯିବି, ତାହେଲେ ସିଏ କଣ ହେଇଗଲା? ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ହେଇଗଲା। ଅର୍ଥାତ୍ ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ ହେଇଗଲା sec square theta minus 1। ଯଦି ଟ୍ୟାନ୍ ସ୍କୋୟାର ଥିଟାର ମୂଲ୍ୟ sec square theta minus 1 ହୁଏ, ତାହେଲେ କେବଳ ଟ୍ୟାନ୍ ଥିଟା କେତେ ହବ ନା କେବଳ ଟ୍ୟାନ୍ ଥିଟା ହବ, ପିଲାମାନେ ଲକ୍ଷ୍ୟ ରଖ, ସେଟା ହବ sec square theta minus 1 ର ରୁଟ୍ ଓଭର। ଇଏ ଆସିଗଲା 5 ନମ୍ବର ସୂତ୍ରର ଉପସୂତ୍ର। 5 ନମ୍ବର ସୂତ୍ରର ହେଲା sec square theta minus tan square theta 1 ଏବଂ କେବଳ ସେକ୍ ସ୍କୋୟାର ଥିଟା ହବ 1 plus tan square theta। କେବଳ ସେକ୍ ସ୍କୋୟାର ତୁମର କେବଳ ଟ୍ୟାନ୍ ସ୍କୋୟାର ଥିଟାଟା ହବ କେତେ ନା sec square theta minus 1, ଆଉ ଖାଲି ସେକ୍ ଥିଟା ହବ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। କାହିଁକି ନା ଏଠି ସେକ୍ସ ସ୍କୋୟାର ଥିଟା ଥିବାରୁ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା ହେଲା। ଯେତେବେଳେ କେବଳ ସେକ୍ ଥିଟା କରିବି, ତାହେଲେ ସ୍କୋୟାର ଉଠି ଯାଉଛି, ଅର୍ଥାତ୍ ବର୍ଗମୂଳ ହେଇଯାଉଛି। ତେଣୁ ବର୍ଗମୂଳ ହେଇଗଲା ପରେ ଏଟା ସେକ୍ ଥିଟା ହେଇଗଲା। ଏକଟ ଯେତେବେଳେ ବର୍ଗମୂଳ ହବ, ଏକଟ ସାଇଡରେ ମଧ୍ୟ ବର୍ଗମୂଳ ହବ, ଅର୍ଥାତ୍ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ବର୍ଗମୂଳ। ଇଏ ସବୁ ଠିକ୍ ସେମିତି ହେଲା। ତେଣୁ ଇଏ ହେଲା ତୁମର 5 ନମ୍ବର ସୂତ୍ର। ତାପରେ ଆମେ 6 ନମ୍ବର ସୂତ୍ରକୁ ଯିବା। ଲକ୍ଷ୍ୟ ରଖ ପିଲାମାନେ, 6 ନମ୍ବର ସୂତ୍ର କେମିତି ନିଷ୍ପନ୍ନ ହଉଛି। 6 ନମ୍ବର ସୂତ୍ର ତମର ଦେଖ ପିଲେ, h by p ର whole square minus b by p ର ହୋଲ ସ୍କୋୟାର। ବର୍ତ୍ତମାନ h by p ର ହୋଲ ସ୍କୋୟାର ଆଉ ଖୋଲିଦେଲେ କେତେ ହବ ନା h square by p square ହବ, ମାଇନସ୍ b by p ର ବର୍ଗକୁ ଖୋଲିଦେଲେ b square by p square ହବ। ଯଦି p square p square ଆମେ ଲସାଗୁ ନବା, ପି ହର ମାନଙ୍କ ଲସାଗୁ ନେଲେ ହବ କଣ ଆସିଲା? ପି ସ୍କୋୟାର ଆସିଲା। ଏଇ ପି ସ୍କୋୟାରକୁ ଏ ପି ସ୍କୋୟାର ଭାଗ କଲେ ଭାଗଫଳ 1 ପଡ଼ିବ। ସେ ଏକୁ ଏଚ୍ ସ୍କୋୟାର ବୁଲିଲେ ଆସିଯିବ କେତେ ତୁମର? ଏଚ୍ ସ୍କୋୟାର ଆସିଯିବ। ଏଇଟା ଆସିଯିବ ତୁମର ଏଚ୍ ସ୍କୋୟାର ଆସିଯିବ। ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, ପୁଣି ପି ସ୍କୋୟାର ପି ସ୍କୋୟାର ହେଲେ ଏକ, ସେ ଏକଟାକୁ ବି ସ୍କୋୟାର ବୋଲେ କେତେ ଆସିବ? ବି ସ୍କୋୟାର ହେଇଯିବ। ଏଇଠି ପୁଣି ଆସିଲା h square minus b square equal ହଉଛି ତୁମର ପି ସ୍କୋୟାର, ପିଥାଗୋରୀୟ ତ୍ରୟୀ ହିସାବରେ। ତେଣୁ p square by p square, ଏ ସବୁ କଟିଗଲେ କେତେ ଆସିଗଲା? ଆସିଗଲା 1। ବର୍ତ୍ତମାନ ଦେଖ, h by p, h by p କହିଲେ ମୋର କୋସେକ୍ ଥିଟାକୁ ବୁଝାଉଛି। ତେଣୁ ଏଚ୍ ବାଇ ପି ର ହୋଲ ସ୍କୋୟାର ମାନେ ଏଚ୍ ବାଇ ପି ଯଦି କୋସେକ୍ ଥିଟାକୁ ବୁଝେଇଲା, ଏଚ୍ ବାଇ ପି ର ହୋଲ ସ୍କୋୟାର କହିଲେ ମୋର କୋସେକ୍ ସ୍କୋୟାର ଥିଟାକୁ ବୁଝେଇବ। Very simple. ତାହେଲେ କଣ ହବ ଏଇଟା? ଏଇଟା ହେଇଯିବ ତୁମର କଣ ନା କୋସେକ୍ ସ୍କୋୟାର ଥିଟା। ସେମିତି b by p, b by p କହିଲେ ତମର କଟ୍ ଥିଟାକୁ ବୁଝାଉଛି। ବି ବାଇ ପି ର ବର୍ଗ କହିଲେ କଟ୍ ଥିଟାର ବର୍ଗ, ଅର୍ଥାତ୍ cot square theta, cot square theta ସିଏ ହେଇଯିବ କେତେ ନା 1 ହେଇଯିବ। Cosec square theta minus cot square theta is equal 1। ଇଏ ମୋର ଷଷ୍ଠ ସୂତ୍ର ଆସିଗଲା। ଆର ଅନେକ ଗୁଡ଼ିଏ ଉପସୂତ୍ର ଅଛି, ସେ ଉପସୂତ୍ରକୁ ମୁଁ ବର୍ତ୍ତମାନ ଦେଖିବି। ତାହେଲେ ଯଦି କୋସେକ୍ ସ୍କୋୟାର ଥିଟାଟାକୁ ମୁଁ ରଖିବି, ପିଲାମାନେ ଲକ୍ଷ୍ୟ ରଖ, ତାହେଲେ ଏଇଟା 1 ରହିଲା, ଏ ମାଇନସ୍ କଟ୍ ସ୍କୋୟାର ଥିଟା ସମାନ ସେପଟକୁ ପଳେଇଯିବ। ଏଇଟା ହେଇଯିବ ତୁମର କଣ ନା ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ। ଯଦି cosec square theta 1 plus cot square theta ହେଲା, କେବଳ କୋସେକ୍ ଥିଟା ଯେତେବେଳେ ବାହାର କରୁଛି, ଆଉ ଯଦି ମୁଁ ବର୍ଗମୂଳ ଦେଇ ଯାଉଛି, ବର୍ଗମୂଳ ବର୍ଗ କଟି ଯାଉଛି, ଅର୍ଥାତ୍ କେବଳ କଣ ହେଇଯାଉଛି ନା କେବଳ କୋସେକ୍ ଥିଟା ହେଇଯାଉଛି। ତାହେଲେ କେବଳ କୋସେକ୍ ଥିଟାର ମୂଲ୍ୟ କେତେ ହବ ନା ଆଗର ବର୍ଗମୂଳ ହେଇଯିବ 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ବର୍ଗମୂଳ ହେଇଯାଉଛି। ସେମିତି ଯଦି ଆଉ ଗୋଟେ ସୂତ୍ର ମୁଁ ବାହାର କରିବି ବର୍ତ୍ତମାନ, ଇଏ ରହିଲା ତୁମର କୋସେକ୍ ସ୍କୋୟାର ଥିଟା, ଏଇ ୱାନ୍ଟା ଅଛି ସମାନ ସେପଟ ଯୋଉ ୱାନ୍ଟା ଅଛି ସମାନ ଏପଟକୁ ନେଇ ଆସୁଛି, ସାଇଡ୍ ଚେଞ୍ଜ କଲେ ତାର ଚିହ୍ନ ପରିବର୍ତ୍ତନ ହବ, -1 ହେଇଗଲା। ଆଉ ଏଇ ଯୋଉ ମାଇନସ୍ କଟ୍ ସ୍କୋୟାର ଥିଟା ଅଛି ସମାନ ସେପଟକୁ ପଳେଇଲେ ସେ ପ୍ଲସ୍ କଟ୍ ସ୍କୋୟାର ଥିଟା ହେଇଯିବ। ଏପଟେ ଅଛି 1, 1 plus 1 plus cot square କେବଳ ନା ଏଇଠି ଟିକେ ଏକର ସେକେଣ୍ଡ ହେଇଗଲା, ଟିକେ ଲକ୍ଷ୍ୟ ରଖ।
ତୁମର ଏ ୱାନ୍ଟା ଯେତେବେଳେ ଏପଟକୁ ପଳେଇ ଆସୁଛି, ମାଇନସ୍ ୱାନ୍ ହେଇଗଲା। ମାଇନସ୍ କଟ୍ ସ୍କୋୟାର ଥିଟା ଯେତେବେଳେ ସେପଟକୁ ପଳେଇବ, ତାର ସାଇଡ୍ ଚେଞ୍ଜ ହେଇଯିବ, ସିଏ ହେଇଯିବ ତୁମର ପ୍ଲସ୍ କଟ୍ ସ୍କୋୟାର ଥିଟା। ଅର୍ଥାତ୍ କଟ୍ ସ୍କୋୟାର ଥିଟାର ମୂଲ୍ୟ ହେଇଗଲା କେତେ ନା cosec square theta minus one। ଯଦି କଟ୍ ସ୍କୋୟାର ଥିଟାର ମୂଲ୍ୟ ହେଇଗଲା କୋସେକ୍ ସ୍କୋୟାର ମାଇନସ୍ ୱାନ୍, ତାହେଲେ କେବଳ କଟ୍ ଥିଟାଟା କେତେ ହବ ନା କେବଳ କଟ୍ ଥିଟା ହେଲା ମାନେ ସ୍କୋୟାର କଟିଲା, ଅର୍ଥାତ୍ ବର୍ଗମୂଳ ହେଇଗଲା। ଆର ଯେତେବେଳେ ବର୍ଗମୂଳ ହେଲା, ଏକର ସାଇଡରେ ମଧ୍ୟ ସେମିତି ବର୍ଗମୂଳ ହେଇଯିବ, ଅର୍ଥାତ୍ କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ ର ବର୍ଗମୂଳ। ଇଏ ହେଲା ଷଷ୍ଠର କଣ ହଉଛି ଉପସୂତ୍ର ହେଲା cosec square theta minus cot square theta equal 1। ଇଏ ଗୋଟେ ସୂତ୍ର। ସେଥିରୁ ବାହାରିବ କୋସେକ୍ ସ୍କୋୟାର ଥିଟାର ମୂଲ୍ୟ ହବ 1 plus cot square theta। କେବଳ କୋସେକ୍ ଥିଟା ହବ 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ବର୍ଗମୂଳ। ସେମିତି ଖାଲି କଟ୍ ସ୍କୋୟାର ଥିଟାର ମୂଲ୍ୟ କେତେ ହବ ନା କଟ୍ ସ୍କୋୟାର ଥିଟା ହବ cosec square theta minus one। କେବଳ କଟ୍ ଥିଟାର କେତେ ହବ ନା କୋସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ ର ବର୍ଗମୂଳ। ଇଏ ହେଲା ତୁମର କେତୋଟି ସୂତ୍ର? ଇଏ ହେଲା 6 ନମ୍ବର ସୂତ୍ର, ଇଏ ହେଲା ତାର ଉପସୂତ୍ର। ଏଇଭଳି ଭାବେ ସବୁ ସୂତ୍ରକୁ ଯଦି ମୁଁ ଟୋଟାଲ ଉପରେ ଗୋଟେ ତାଲିକା ଭୁକ୍ତ କରେ, ତାହେଲେ ଗୋଟେ ବଡ଼ ସାରଣୀ ପ୍ରସ୍ତୁତ କରିବା। ଦେଖିବା, ପରବର୍ତ୍ତୀ କ୍ଲାସରେ ମୁଁ ଟୋଟାଲ ଉପରେ ଗୋଟେ ସୂତ୍ରର ଚାର୍ଟ ତମମାନଙ୍କ ପାଖକୁ ପଠେଇବି। ଆଜି ମୋର ଏଇ ଯୋଉ ଫର୍ମୁଲା ନିଷ୍ପନ୍ନ କରିବାର ସୂତ୍ର ଏଇଠି ସମ୍ପୂର୍ଣ୍ଣ ହେଲା। ଆଶା କରୁଛି ତମମାନେ ସମସ୍ତେ ବୁଝିପାରିବ ଏବଂ ବିଶ୍ୱାସ ରଖୁଛି ତମେ ସମସ୍ତେ ମୁଖସ୍ଥ କରିବ ଏବଂ ବସିକି ତାକୁ ମୁଖସ୍ଥ କରିବ। ଏଇଟା ବହୁତ ଦରକାର ଆସିବ। ଆଉ ଏତିକି କହି ଆଜିର କ୍ଲାସ୍ ମୁଁ ଶେଷ କରୁଛି। ଜୟ ହିନ୍ଦ।